ଆଫଗାନିସ୍ତାନକୁ ଭାରତର ସହାୟତା। ଆଫଗାନିସ୍ତାନର ପୂର୍ବ ଭାଗରେ ଆସିଥିବା ଶକ୍ତିଶାଳୀ ଭୂମିକମ୍ପରେ ମୃତକଙ୍କ ସଂଖ୍ୟା ବଢ଼ି 1400ରେ ପହଞ୍ଚିଛି। ଏହା ସହିତ 3000ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ତେବେ ଜଣେ ଅଧିକାରୀ ମଙ୍ଗଳବାର ଏହି ସୂଚନା ଦେଇଛନ୍ତି। ଅନ୍ୟପଟେ ଜୀବିତ ଲୋକଙ୍କ ସନ୍ଧାନରେ ପୁରା ଅଞ୍ଚଳରେ ଉଦ୍ଧାରକାରୀ ଦଳର ତଲାସୀ ଅଭିଯାନ ଜାରି ରହିଛି। ଭାରତ ମଙ୍ଗଳବାର ଆଫଗାନିସ୍ତାନରେ ଭୂମିକମ୍ପ ପ୍ରଭାବିତ ଲୋକଙ୍କୁ ସହାୟତା ଦେବା ପାଇଁ 21 ଟନ୍ ରିଲିଫ ପଠାଇଛି। ତେବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇ କହିଛନ୍ତି, ଭାରତୀୟ ଭୂମିକମ୍ପ ସହାୟତା ବିମାନ ଯୋଗେ କାବୁଲ ପହଞ୍ଚିଛି। ମଙ୍ଗଳବାର କମ୍ବଳ, ଟେଣ୍ଟ, ପାଣି ବିତରଣ ଟ୍ୟାଙ୍କ, ଜେନେରେଟର, ରୋଷେଇ ପାଇଁ ବାସନ, portable water purifier, sleeping bag, ଜରୁରୀ ମେଡିସିନ, ହ୍ୱିଲଚେୟାର, ହ୍ୟାଣ୍ଡ ସାନିଟାଇଜର, ଜଳ ବିଶୋଧନାକାରୀ ଟ୍ୟାବଲେଟ୍ ଓ ଚିକିତ୍ସା ଉପଯୋଗୀ ସାମଗ୍ରୀ ସହିତ 21 ଟନ୍ ରିଲିଫ ସାମଗ୍ରୀ ପଠାଯାଇଛି। ଅନ୍ୟପଟେ ଏସ୍ ଜୟଶଙ୍କର କହିଛନ୍ତି, ଭାରତ ସ୍ଥିତି ଉପରେ ଏବେ ବି ନଜର ରଖିଛି। ଆଗାମୀ ଦିନରେ ଅଧିକ ମାନବୀୟ ସହାୟତା ପଠାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର କହିଛନ୍ତି, ଆଫଗାନିସ୍ତାନରେ ଭୂମିକମ୍ପ ପ୍ରଭାବିତ ଲୋକଙ୍କୁ ଭାରତ ସବୁ ପ୍ରକାର ମାନବୀୟ ସହାୟତା ପ୍ରଦାନ କରିବା ପାଇଁ ପ୍ରସ୍ତୁତ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ